ଯଦି ସ୍ମାର୍ଟ ସିଟି ଭୁବନେଶ୍ୱର ଉପରେ ରାତି 1ରୁ 2ଟା ଭିତରେ ଯଦି ଆମେ ଆମର ଅସୁବିଧା ସାର୍ଙ୍କୁ ପଚାରୁଛୁ, ତାହେଲେ ସାର୍ଙ୍କର ପ୍ରତିକ୍ରିୟା କ'ଣ ରହୁଛି ଦେଖନ୍ତୁ ଏହି ଭିଡ଼ିଓଟିକୁ।
ସାର୍, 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 ମୁଁ ଏଠି ବସିପାରିବି ଏଠି?
ନାଇଁ, ଏଠି ବସି ହବନି।
ହୁଁ।
ଏଠି ବସି ପାରିବେନି।
ସାର୍, ଆକ୍ଚୁଆଲି ମୋତେ ସକାଳ ପର୍ଯ୍ୟନ୍ତ ରହିବାର ଅଛି।
କିନ୍ତୁ ଏଠି ବସି ପାରିବେନି, ଏଇ ଏରିଆ ଭିତରେ ବସି ହବନି।
କି ପାଇଁ ନା ସେପଟ ସାଇଡ଼୍ରେ ସେଫ୍ଟି ନୁହେଁ, ସେଥିପାଇଁ ମୁଁ ଏଠକୁ ହିଁ ପଳେଇ ଆସିଲି।
ସେଇଟା ତ ସେଫ୍ଟି ନୁହଁ।
କ'ଣ କରିବା ସାର୍, କୁହନ୍ତୁ ଟିକେ।
ଦେଖି କୋଉଠି ଏପଟେ।
ଦେଖନ୍ତୁ, କେଉଁଠି ଗୋଟେ ରହିଗଲେ ବି ଟିକେ ମାନେ ଏଠି ପୁରା ଧୂଳି ରହୁଛି, ନହେଲେ ବି ଆଜ୍ଞା।
ତ ଏପଟେ ବାହାରେ କୋଉଠି ଗୋଟେ ବସିକି
ନା, ସେମିତି ନାହିଁ, ଦେଖୁଥିଲି ଯେ ସେଥିପାଇଁ ମୁଁ ଆସିକି ଆପଣଙ୍କୁ କହିଲି।
ନାଇଁ, କହିବାଟା ଠିକ ନାହିଁ ଯେ ଆମେ ପୁଣି ଶୁଣିବୁ, ଆମେ ଶୁଣିବୁ ନା ନାଇଁ?
ସାର୍, ଦେଖନ୍ତୁ, ଆମେ ଦେଖନ୍ତୁ, ଆପଣ ଏବେ କଲ୍ କରୁନାହାନ୍ତି ସାର୍ଙ୍କୁ ଆଉ କହିବେ ସାର୍ ଏଇଟା ଯେ ଜଣେ ଏମିତି ଆସିକି ଆସିଛନ୍ତି, ଜଣେ ଆସିଛନ୍ତି ଯେ ଏଠି ରହିବା ପାଇଁ ଚାହୁଁଛନ୍ତି।
ଆମକୁ ଯଦି ଗୋଟେ ଅଫିସର ଆସିକି ଗାଳି କଲା, କଲ୍ କ'ଣ କରିବୁ ଆମେ? କାହିଁ କଲ୍ କରିବୁ? ଆମେ ଆମ ଡ୍ୟୁଟି କରୁଛୁ ନା। ହଁ, ମୁଁ କହୁଛି ପରା, ମୁଁ ଭଲରେ ତ କହୁଛି।
ସାର୍, ସେଠି ଆମେ କେଉଁଠି ରହିବୁ?
ମୁଁ ଖରାପରେ କହୁଛି କି?
ମୁଁ ସାର୍, ସେଠିକୁ ମୁଁ ଯାଇଥିଲି।
ମୁଁ ଖରାପ କହିଲି କି? ମୁଁ ତ ଭଲରେ କହିଲି, ଏଠି ଆଲାଉ ନାହିଁ କାହାକୁ।
ଏଲାଉ ନାହିଁ କହିଲେ ତ ମୁଁ ସାର୍ ଦେଖନ୍ତୁ, ମୁଁ ସେଠି ବସୁନି କି ଆପଣଙ୍କ ସେ ଭିତରେ କ୍ୟାବିନରେ ବସୁନି।
ଏପର୍ଯ୍ୟନ୍ତ ଆମେ ଆଲାଉ କରୁନୁ ଏପର୍ଯ୍ୟନ୍ତ ଏଠିକି। ନାଇଁ, ସେ କଥା ବି କୁହାନି। ଏଇ ଫାଣ୍ଡି ପରିସର ଭିତରେ ରହିପାରିବେନି।
ଆପଣ କହୁଛନ୍ତି ଯେ ମୁଁ ସାର୍ ଶୁଣନ୍ତୁ, ଆପଣ କହିଲେ ଯେ ବାହାରୁ ଆସିଲେ ବୋଲି ଆମେ ରିସ୍କ ନେବା ପାଇଁ ଚାହୁଁନୁ।
ହଁ, ସେଇ କଥା।
ସାର୍, ଆପଣ ସାର୍ ପୋଲିସ ସାର୍, ଆମର ବିପଦ ବେଳ ସାହା ହେବେ ଆପଣ ହିଁ।
ଆମକୁ ଆମେ ସାହା ହଉଛୁ, ଆମେ ମନା କରୁନୁ। ସେଥିପାଇଁ ତ କହୁଛି ସେପଟେ।
ଆଉ ତାହେଲେ କ'ଣ ଆମେ ତ ଏଇଠି ରହୁଛୁ ନା।
ନାଇଁ, ଏଇଠି ଭଲ ମନ୍ଦ ହେଲେ, ଯଦି ଅସୁବିଧା ହେଲା, ଯଦି ଅସୁବିଧା ହେଲା, କ'ଣ ହେଲା ଯଦି?
ଏଇଠି ଭଲ ମନ୍ଦ କ'ଣ ସାର୍? ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଦେଖନ୍ତୁ ସାର୍, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇଠି ରହୁଛୁ ସାର୍।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ, ମନା ନାହିଁ, କିନ୍ତୁ ଆମେ ପୁଣି ଏଠି ଯିବା ଆସିବା ଭଲ ମନ୍ଦ ହେଉଛି ନା ନାଇଁ?
ତ ସକାଳେ ମୁଁ ରହିବା ପାଇଁ ଚାହୁଁଛି ଆକ୍ଚୁଆଲି।
ପୁଣି ବାହାରକୁ ଯିବା ଆସିବା ଇଏ ସେ କଥା ନାହିଁ। ଏତେ କଥା କୁହନ୍ତୁନି, ଆପଣ ସେଠି ଯାଅ।
ଏତେ କଥା ସାର୍ ମୁଁ କହୁନି।
ମୁଁ ଏତେ କଥା କହିବାକୁ ଚାହୁଁନି। ମୁଁ ସେଠିକି ପଠଉଛି ତମକୁ, ତମେ ସେଠିକି ଯାଅ, ସେଠି ରେଷ୍ଟ କରିବ। ତମକୁ ଭଲ ଜାଗାଟା ଦେଖାଉଛି, ସେ ମଝିରେ ଯାଇକି ରେଷ୍ଟ କରିବ। ଏତେ କଥା ଶୁଣା ଶୁଣି ନାହିଁ।
ସେଠି କିଛି ନାହିଁ ସେଠି।
କିଛି ମୋତେ କୁହନି, ଲାଷ୍ଟକୁ ମୁଁ ବାଧ୍ୟ ହେବି। ତମେ ଯାଅ, ଉଠ।
ପଡ଼ିବ ସାର୍ ଆପଣଙ୍କ ପୋଲିସକୁ ଆଉ ସାର୍ ଏଇଟା ଦେଖନ୍ତୁ, ଆପଣ ଜଣେ ପୋଜିସନରେ ଅଛନ୍ତି ଆଉ ଏମିତି ସାଧାରଣ ଲୋକକୁ ଏମିତି କୁହାଯାଏନି।
ମାନିବାକୁ ପଡ଼ିବ ମାନେ କ'ଣ? ଭଲ କଥା। କିଛି ମୋତେ କିଛି କୁହନି, ମୋତେ କିଛି କୁହନି। ମୁଁ ଶୁଣିପାରିବିନି, ମୁଁ ଶୁଣିପାରିବିନି। ସାଧାରଣ ମୁଁ ଭଲରେ କହୁଛି ବା। ମୁଁ ଏପର୍ଯ୍ୟନ୍ତ ଖରାପ ବିହେଭ୍ କରିନି, ଖରାପ ବିହେଭ୍ କରିନି ମୁଁ ଏପର୍ଯ୍ୟନ୍ତ ତମକୁ, ହେଲା?
ଭଲରେ କ'ଣ ଆମକୁ ଯଦି ବିପଦ ବେଳେ ଏମିତି କହିବେ କେମିତି ହେବ? ବିହେଭ କଥା ସାର୍ ଏଠି କିଛି ନୁହେଁ। ମୁଁ ଆକ୍ଚୁଆଲି ଏଠି ଆସିଛି ମାନେ ବିପଦ ବେଳେ ଆସିକିରି ମୁଁ କହୁଛି।
କିଛି ନା, କିଛି ନାହିଁ। ମୁଁ କହିଲି ପରା, ଷ୍ଟାର୍ଟିଂରୁ କହିଲି ଯେ ମୋ ଭିତରେ ତମେ ବସିପାରିବ ନାହିଁ ବୋଲି।
ତାପରେ ମୁଁ ଯାଇଥିଲି ସାର୍, ସେଇ ସାର୍ ଷ୍ଟାର୍ଟିଂରୁ ଆପଣ ମନା କରିଲେ, ତାପରେ ମୁଁ ବାହାରକୁ ଗଲି, ଦେଖିଲି ଯେ ସେ ଏରିଆର ପରିସ୍ଥିତି ବହୁତ ଖରାପ ଅଛି।
ମୁଁ ଷ୍ଟାର୍ଟିଂରୁ ମନା କରିଛି। ହଁ, ବାହାରକୁ ଗଲ, ମୁଁ କହିଲି ସେପଟ ଏରିଆରେ।
ସେଠି ମୁଁ ବସିବା ପାଇଁ
ମୁଁ କହିଲି ପରିସ୍ଥିତି ଖରାପ କ'ଣ? ଆମେ ଏଠି ଅଛୁ, କିଛି ଭଲ ମନ୍ଦ ହେଲା ତମେ ସେଠି ରହିବ କି ସେଠି ରହିବ, କିଛି ଅସୁବିଧା ନାହିଁ।
ଭଲ ମନ୍ଦ କିଛି ନୁହେଁ, ସେଠି ବସିକି ଶୋଇ ଟିକେ ରେଷ୍ଟ ନେଇ ହେବନି ସେଠି ସାର୍।
ଏଠି କେମିତି ରେଷ୍ଟ ନେଇପାରିବ?
ଏଠି
ଏଠି ବି ତ ପୁଣି କୁହୁଡ଼ି କାକର ପଡ଼ୁଛି ନା।
କୁହୁଡ଼ି କଥା ନୁହେଁ, ସେଠି ଏମିତି ପ୍ଲେନ୍ ଭୂଇଁ ନାହିଁ ଯୋଉଠିକି ମୁଁ ବସିପାରିବି ସେଠି ଠିକ୍ ସେ।
ଆମକୁ ତ ପ୍ଲେନ୍ ଭୂଇଁ ଦରକାର ଆଉ ରେଷ୍ଟ କରିବା ପାଇଁ।
ସେ ଘାସ ଅଛି, ପାଣି ଅଛି, ବର୍ଷା ହେଇଛି
ଆଉ ତମେ ସେଇଠି ପଠଉଛି, ସେ ମଝିକୁ, ସେଇ ଇଏକୁ ଯାଅ, ଷ୍ଟାଚୁକୁ ଯାଅ,
ସେଠି। କ'ଣ ସେଠି ଷ୍ଟାଚୁରେ ଆପଣ ଦେଖିଛନ୍ତି? ମୁଁ ଯୁକ୍ତି କରୁନି ସାର୍, ମାନେ ଆପଣଙ୍କ କଥା ନେଇକିରି ମୁଁ ସେଇଟା କହୁଛି।
ଷ୍ଟାଚୁର ମଝିକୁ ଯାଅ, ମୁଁ ପଠଉଛି। ଯୁକ୍ତି କରୁଛ ତମେ, ଯୁକ୍ତି କରୁଛ। ତମକୁ ମନା କରୁଛି ମୁଁ, ତମେ ଯୁକ୍ତି କରୁଛ, ଅବାନ୍ତର ଯୁକ୍ତି କରୁଛ।
ରାତି 12ଟା ଯଦି ଆମକୁ ଗୋଟେ ବେଳେ ଯଦି ଏମିତି କହିବେ କେମିତି ହେବ କୁହନ୍ତୁ ନା ସାର୍?
ଗୋଟେ ବେଳେ ମୁଁ କ'ଣ କରିବି? ମୁଁ ଦାୟୀ କି?
ହଉ, ମୁଁ କ'ଣ ଦେଖନ୍ତୁ, ଦାୟୀ କଥା ମୁଁ କହୁନି।
ମୁଁ ଦାୟୀ କି? ମୁଁ ଦାୟୀ କି?
ମୁଁ ଆକ୍ଚୁଆଲି ଜିନିଷଟା ଜାଣିବା ପାଇଁ ଚାହୁଁଥିଲି ଯେ ଯଦି ମୁଁ ଏଠି ରହୁଛି ଅସୁବିଧା କ'ଣ ହେବ।
ଆଉ ମୁଁ ଷ୍ଟାର୍ଟିଂ ମନା କଲି ନା ନାଇଁ, ଏଇ ଭିତରେ ରହିପାରିବନି ତମେ ବୋଲି? ତ କେମିତି ଆସିକି, କୋଉ ହିସାବରେ ଏଠି ଆସିକି ଶୋଇଲ ତମେ?
ହଉ, ଠିକ୍ ଅଛି। ମୁଁ ଯାଇଥିଲି ସାର୍, ସେପଟକୁ ଯାଇଥିଲି।
କାହା ପରମିସନରେ ଶୋଇଲ?
ପରମିସନ୍ କ'ଣ ସାର୍?
କାହା ପରମିସନରେ ଶୋଇଲ?
ସହାୟତା କେନ୍ଦ୍ର ଲେଖା ହେଇଛି, ମୁଁ ସେଇଥିପାଇଁ ସାର୍ ଆସିଥିଲି ଏଠିକୁ ଶୋଇବା ପାଇଁ।
ସହାୟତା କେନ୍ଦ୍ର ଲେଖା ହେଇଛି, ମୁଁ ଜାଣିଛି ସହାୟତା କେନ୍ଦ୍ର ଲେଖା ହେଇଛି। ସହାୟତା କେନ୍ଦ୍ର କିଛି ଆବଶ୍ୟକ ନାହିଁ।
ତ ଏଠି କାହାର ପରମିସନ୍ ଦରକାର ସାର୍?
ମୁଁ ମନା କଲି ମାନେ ଏଠି ରହିପାରିବନି। ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ଭିତରେ କାହାକୁ ଆଲାଉ ନାହିଁ।
ତ ମୁଁ ବାହାରେ ବି ରହିଛି, ମୁଁ ଭିତରକୁ ବି ରହିନି ସାର୍।
ନାଇଁ, ଏଠି ବି ଏଠି ଆଲାଉ ନାହିଁ କହିଲି ତ। ସେପଟେ ଯାଇକି ସେପଟେ ରେଷ୍ଟ କରିବ।
ମାନେ ଆପଣଙ୍କର କଥା ନେଇକରି ମୁଁ ଏକମତ ଅଛି, ହେଲେ ଏମିତି ଏକମତ ଠିକ୍ ନୁହେଁ। ରାତି 1ଟାରେ ଯଦି ଆମକୁ ଏମିତି ବାହାର କରିକି ସେଠି ଶୋଇବା ପାଇଁ କହିବେ
ତ ଏଇଟା ଶୋଇବା ଜାଗା?
ତ ରେଷ୍ଟ ନେଇପାରି ଏଠି ଆମେ ସେଠି କ୍ୟାମେରାର ଫୋକସ୍ ବି ରହିବନି।
ଏଇଟା ଶୋଇବା ଜାଗା କି? ତ ସେଇଠି କାହିଁକି ରେଷ୍ଟ ନ ନେଇପାରିବ?
ଆକ୍ଚୁଆଲି ଏଠି କ୍ୟାମେରା ଲାଗିଛି, ମୁଁ ଆରାମସେ ରହିପାରିବି।
କାହିଁକି କ୍ୟାମେରା ଫୋକସ୍? ଗାଡ଼ି ତ ଅଛି, PCR ଗାଡ଼ି ଅଛି।
ସିଏ ସାର୍ କହିଲେ ଆମେ କେତେବେଳେ ବି ପଳେଇଯିବୁ।
ଆମେ କହିଲୁ ଆମେ ବି ଅଛୁ।
ତାଙ୍କୁ ବି ପଚାରିଛି ସାର୍ଙ୍କୁ ବି।
ହଁ, ପଳେଇଲେ କ'ଣ? ସେ ପୁଣି ରାଉଣ୍ଡ ମାରୁଛନ୍ତି ନା, ସେ ବୁଲାବୁଲି କରୁଛନ୍ତି ନା।
ରାଉଣ୍ଡ ମାରିଲେ ସାର୍ କେତେବେଳେ ଯଦି ମୋ ଆଖି ଲାଗିଯିବ ତାହେଲେ ଜିନିଷ ଗୁଡ଼ା ଯିବ ନା ସାର୍।
ସେଟା ରିସ୍କ କିଏ? ନିଜ ଦାୟିତ୍ୱ ନିଜେ ନେବେ, ନିଜ ଦାୟିତ୍ୱ ନିଜେ ନେବେ।
ସେଥିପାଇଁ ତ ମୁଁ ସାର୍ ଆପଣଙ୍କ ପାଖକୁ ଆସିଛି, ଏଠି ମାନେ ସାମ୍ନାରେ ରହିଛି।
ନିଜେ କୋଉ ହିସାବରେ ଆଇଛନ୍ତି, କୋଉ ହିସାବରେ ଘରକୁ ପହଞ୍ଚିବେ, କେମିତି କ'ଣ, ସେଇଟା ନିଜ ଉପରେ ଡିପେଣ୍ଡ। ଆମେ କ'ଣ ନିଜେ ଯାଇକି ଛାଡ଼ିବୁ ନା ଆମେ ଜଗିଥିବୁ ଆପଣଙ୍କୁ?
ସେଥିପାଇଁ ତ ସାର୍ ମୁଁ ଆପଣଙ୍କୁ ଜଗିବା ପାଇଁ ବି ମୁଁ କହୁଥିଲି। ବାସ୍ ମୁଁ ସକାଳ ପର୍ଯ୍ୟନ୍ତ 4ଟା ହେଲେ ମୁଁ ପଳେଇ ଯାଇଥାନ୍ତି।
ନାଇଁ, ଆଲାଉ ନାଇଁ ପରା କହିଲି। ଯାଇକି ସେଠି ସେପଟେ ଶୋଇବ।
ଆଉ ଏମିତି ଅବାନ୍ତର ଯୁକ୍ତି କଲେ ଆମେ କ'ଣ କହିବୁ
ଅବାନ୍ତର ଯୁକ୍ତି ତମେ କରୁଛ, ମୁଁ କରୁନି।
ସାର୍? ମୁଁ ଯୁକ୍ତି କରୁନି ସାର୍।
ତମେ ଯାଅ ସିଆଡ଼େ।
ସେଟା ତ କହିବେ ଯାଅ ବୋଲି।
ବାଧ୍ୟତା ହେବି ମୁଁ ବାଧ୍ୟତା ହେବି ଲାଷ୍ଟକୁ। ତମେ ଯାଅ, ଆରାମସେ ଯାଅ। ତମକୁ ଭଲରେ ବୁଝଉଛି, ଭଲରେ କହୁଛି, ଭଲରେ ଯାଅ, ସେପଟେ ଶୋଇବ ଯାଅ।
ସାର୍, ଆମେ ଏଠି ଟିକେ ରେଷ୍ଟ ବି ନେଇପାରିବୁନି
ତାଙ୍କୁ ସେପଟେ ପଠାନ୍ତୁ ସାର୍। ସେ ଫାଣ୍ଡି ଭିତରେ କ'ଣ ଆସିକି ଶୋଇବ?
ସାର୍? ସାର୍ଙ୍କୁ ମୁଁ କହିଲି ଯେ ସାର୍ ଆକ୍ଚୁଆଲି ମୁଁ ଆସିଥିଲି କହିବା ପାଇଁ, ସେ ମନା କରିଦେଲେ, କହିଲେ ନା ଏଠି ରହିପାରିବନି।
ମନା
ମୁଁ ସେପଟେ ଗଲି ଦେଖିବା ପାଇଁ, କିଛି ଏମିତି ବ୍ୟବସ୍ଥା ନାହିଁ, ମାନେ ବସିବା ପାଇଁ ବି ଠିକ୍ ସେ ନାହିଁ, ରେଷ୍ଟ ନେଇହେବନି।
ତାଙ୍କୁ ଫାଣ୍ଡି ଭିତରେ ଆସିକି ଶୋଇବ।
ସେଥିପାଇଁ ସାର୍ ମୁଁ ଏଇ ସାମ୍ନାରେ ଦେଖନ୍ତୁ, ଏଇଠି ମୁଁ ନିମ୍ବପତ୍ର ଆଣିକି ଝାଡ଼ି ଦେଇଥିଲି, ଝାଡ଼ିକି ଟିକେ ସାର୍ ଏଇଠି ଖାଲି ଗଡ଼ିଥିଲି। ସେ କହୁଛନ୍ତି ନା ଏଠି ରହିହେବନି, ଏଠି ଆମେ ବହୁତ ରିସ୍କ ନେଉଛୁ, ତୁମେ ବାହାରୁ ଆସିଛ, ମାନେ ଅତର୍କ ଆସିଛ, କାଳେ କିଛି ହେଇଯିବ, ଆମେ ସେ ରିସ୍କ ନେବୁନି।
ଶୋଇବ, ଯାଅ ଶୋଇ ବାହାର ପଟେ। ଏଠି କ୍ୟାମେରା ଲାଗିଛି, ଆଖି ଲାଗିଗଲେ ବି କିଛି ହେବନି। ହଉ ସାର୍, ଆପଣଙ୍କୁ ମୋର ଗୁଡ୍ ନାଇଟ୍। ମୁଁ ଆପଣଙ୍କୁ ଏଠି ପାଲେସକୁ ଆସିବି ନାହିଁ।
ଗୁଡ୍ ନାଇଟ୍ କେତେ ଥର ଗୁଡ୍ ନାଇଟ୍ କହିବ?
ସାର୍, ଏବେ ହିଁ କହିଦେଉଛି ପରା, ଆଉ ଯିବି ନାହିଁ ସେଠାକୁ।
ସେତେବେଳେ ପରା ଗୁଡ୍ ନାଇଟ୍ କହିକି ଯାଇଥିଲ, ଆଉ ଥରେ କ'ଣ ଗୁଡ୍ ନାଇଟ୍ କହୁଛ?
ତ ସେତେବେଳେ ମୁଁ ଜାଣିଥିଲି ସାର୍, ଆପଣ ମୋତେ ସହାୟତା କରିବେ ଆଉ କିଛି କହିବେନି ବୋଲି ଆରାମସେ ରଖିଦେବେ। ହଉ, ଆପଣ ସକାଳେ ଯିବେ କହିଥାନ୍ତେ।
ଆରାମସେ ଷ୍ଟାର୍ଟିଂରୁ ମନା କଲି ପୁରା। ମୁଣ୍ଡ ଦୋଷ ଅଛି କି ନା ଠିକ୍ ଅଛି ମୁଣ୍ଡ?
ସାର୍, ମୁଣ୍ଡ ଦୋଷ ନୁହେଁ ସାର୍, ଏମିତି କହିବେନି ମୋତେ ହେଲା।
ଆଉ ଯାଅ, ତମେ ଯାଅ। ଆଉ ଷ୍ଟାର୍ଟିଂରୁ ପୁରା ମନା କଲି,
ତ ଷ୍ଟାର୍ଟିଂରୁ ମନା କଲି ମାନେ ମୁଁ ତ ଯାଇଥିଲି ନା ସାର୍ ଖୋଜିବା ପାଇଁ।
ଷ୍ଟାର୍ଟିଂ ମନା କଲି। କୋଉ ହିସାବରେ ଆସିଲ ଏଠିକି? କାହାକୁ ପଚାରିଲ?
ପଚାରିବୁ ସାର୍, କ'ଣ ସହାୟତା କେନ୍ଦ୍ର ଲେଖା ହେଇଛି।
ନେକ୍ସଟ ଟାଇମ୍ ପଚାରିଲ କି? ନେକ୍ସଟ ଟାଇମ୍ ପଚାରିଲ କି? ବୁଝୁଛି ସିଚୁଏସନ୍ କ'ଣ, ସିଚୁଏସନ୍ କ'ଣ ଚାଲିଛି, ସିଚୁଏସନ୍।
ଆପଣ ସେଠି ଶୋଇଥିଲେ, ସେଠି ଶୋଇଥିଲେ ସାର୍, ଆପଣ ଶୋଇଥିଲେ, ମୁଁ ଯାଇଥିଲି ବି।
ହଁ, ଫାର୍ଷ୍ଟ ଟାଇମ୍ ପଚାରିଲ, ତାପରେ ନେକ୍ସଟ ଟାଇମ୍ ପଚାରିଲ କି?
ହଁ, ମୁଁ ତାପରେ ନେକ୍ସଟ ଟାଇମ୍ ସାର୍ ଆପଣ ଶୋଇଥିଲେ, ଭାବିଲି ଯେ ଏଠି ମୋ ପାଇଁ ବେଷ୍ଟ ରହିବ, କିଛି ଅସୁବିଧା ହେବନି, ସେଥିପାଇଁ ମୁଁ ଫ୍ରଣ୍ଟରେ ଶୋଇଲି।
କିଏ ଶୋଇଥିଲା? ମୁଁ ଶୋଇଥିଲି, ମୁଁ ଥିଲି ଭିତରେ, ମୁଁ ଥିଲି ଭିତରେ।
ଆପଣ ସେଠି ଶୋଇଥିଲେ, ସେଠି ଆପଣ ଥିଲେ ହିଁ ସେଠି,
ନେକ୍ସଟ ଟାଇମ୍ ମୁଁ ପଛପଟେ ଥିଲି, ତମେ ଆସିକି ଶୋଇଲ, ମୁଁ ଦେଖିଲି, ତାପରେ ଆଇଲି।
ମୁଁ ଜାଣିନି। ମୁଁ ଯାଇଥିଲି ବି ସେଠି କିଏ ଜଣେ ଶୋଇଥିଲେ। ତାପରେ ମୁଁ ଦେଖିଲି ଯେ ଶୋଇଛନ୍ତି, ମୁଁ କ'ଣ ପାଇଁ ଡିଷ୍ଟର୍ବ କରିବି, ସେଥିପାଇଁ ମୁଁ ଏଠି ମୁଁ ସଫା କରିକି ଶୋଇଛି
ଫାର୍ଷ୍ଟ ଟାଇମ୍ଟା ମୁଁ ଇଏ କରିଥିଲି, ସେକେଣ୍ଡ ଟାଇମ୍ରେ ମୁଁ ପଛପଟେ ଥିଲି, ମୁଁ ମୋବାଇଲରେ କଥା ହେଉଥିଲି, ତାପରେ ଶୁଣିଲି ମୁଁ ସାଉଣ୍ଡଟା, ତାପରେ ଆସିଲି, ଦେଖିଲା ବେଳକୁ ତମେ ଏଠି ଶୋଇଛ।
ସାର୍। ଆଉ ମୁଁ ଆପଣଙ୍କୁ ଯୁକ୍ତି କରିବା ପାଇଁ ଚାହୁଁନି, ତ ଆପଣ ବି ଯାଆନ୍ତୁ, ଆରାମସେ ରେଷ୍ଟ ନିଅନ୍ତୁ, ଶୋଇଯାଆନ୍ତୁ କି ଯାହା ବି କରନ୍ତୁ, ଡ୍ୟୁଟି କରନ୍ତୁ କିମ୍ବା ଶୁଅନ୍ତୁ, ମୁଁ ଜାଣିନି।
ହଁ, ଯାଅ ଯାଅ, ସେପଟେ ଯାଅ, ସେ ଡାଇସ୍ରେ ଶୋଇପଡ଼। ହଁ, ଯାଅ ତମେ ଡାଇସ୍। ଆମେ ଡ୍ୟୁଟି କରିବୁ କି ଯାହା ବି କରିବୁ, ଆମ ଉପରେ ଡିପେଣ୍ଡ। ଆମେ ଡ୍ୟୁଟି କରୁଛୁ ବୋଲି ତ ପୁଣି ଆସିକି ଦେଖୁନୁ ନା ତମକୁ।
ହଁ, ଆଉ ମୁଁ ଏଇଟା ବି ଜାଣିଲି ଯେ ସାର୍, ମୁଁ ଏଇଟା ବି ଜାଣିଲି ଯେ ଆମ ପୋଲିସ ଆମ ପାଇଁ କେତେ କାମ କରୁଛନ୍ତି,
ଯାଅ ସେପଟେ ଯାଅ।
ଜାଣିପାରୁଛି। ଆଉ ତାପରେ ଆମେ ବାହାରୁ ଆସିଛୁ, ରାତି ସାର୍ 1 ହେଲାଣି ସାର୍।
ଆମେ ବହୁତ କାମ କରୁଛୁ, ଆମ ଭଳିଆ କାମ କେହି କରୁନାହାନ୍ତି ଦୁନିଆରେ, ଜାଣିଛ କି ନାଇଁ?
ସାର୍, ମୁଁ ଆପଣଙ୍କୁ ସାଲ୍ୟୁଟ୍ ବି ସାର୍ କରୁଛି କି ପାଇଁ ନା ଏଇ କରୋନା ସମୟରେ ଆପଣ ଏଇ ଯେଉଁ ମହାମାରୀ ସମୟରେ ଏତେ କାମ କରୁଛନ୍ତି, ସେଟା ପାଇଁ ବି ମୁଁ ସାଲ୍ୟୁଟ୍ ମାରୁଛି ସାର୍, କି ପାଇଁ ନା ଜୀବନକୁ ବାଜି ଲଗେଇକିରି ଘରୁ ଛାଡ଼ି ଆସିକି ଏଠିକି ଡ୍ୟୁଟି କରୁଛନ୍ତି, ତା ପାଇଁ ବି ସାର୍ ମୁଁ ମାନେ ସାଲ୍ୟୁଟ୍ କରୁଛି।
ଆଉ ଜାଣିଲ ତ? ଆଉ ଚାଲ, ଯାଅ ସେପଟେ ଯାଅ।
ହେଲେ ଏମିତି ଆମ ପାଇଁ ବିହେଭିୟର କରିବାଟା ଠିକ୍ ନୁହେଁ ସାର୍।
ବିହେଭିୟର ମୁଁ ଭଲରେ କହୁଛି ତମକୁ, ଏପର୍ଯ୍ୟନ୍ତ ମୁଁ ଖରାପ କହିନି। ଆଉ ଖରାପ ଯଦି କହିବି ଶୁଣିପାରିବନି ତମେ।
ଖରାପ ସାର୍ ସେ ଭାଷା ସାର୍, ସେ ଭାଷା ସାର୍ ସମସ୍ତେ ଜାଣିଛନ୍ତି
ପୋଲିସ ସବୁବେଳେ ଖରାପ କୁହେ, ଜାଣିଛ ନା ନାଇଁ?
ସାର୍, ସେଇଟା ମୁଁ ଜାଣିନି
ଏତେ ଭଲରେ ବି ଟ୍ରିଟ୍ କରିକି କହିବନି କେବେ। ମୁଁ ଏତେ ଭଲରେ କହିନଥାନ୍ତି,
ସାର୍। ଆପଣ ଭାଷା କହିଲେ ମୁଁ ଶୁଣିବି, ସେଥିରେ ମୋତେ କିଛି ମାନେ ହାତ ଖଣ୍ଡିଆ ହେବନି କି ଗୋଡ଼ ଖଣ୍ଡିଆ ହେବନି।
ଠିକ ଅଛି? ସେମ୍ କଥା କହୁଛ, ଯାଅ ସେପଟେ ଶୁଣ।
ତେଣୁ ଭାଷା କହିବେ, କହିଲେ କହିବେ,
ହାତ ଖଣ୍ଡିଆ ଗୋଡ଼ ଖଣ୍ଡିଆ ସପୋଜ ଏବେ ତମେ ଚାହୁଁଛ କି ହାତ ଖଣ୍ଡିଆ ହଉ ଗୋଡ଼ ଖଣ୍ଡିଆ ହଉ ବୋଲି?
ଶୁଣନ୍ତୁ, ଭାଷା ଯଦି ଆପଣ କହିବେ ଠିକ୍ ଅଛି,
ଚାହୁଁଛ? ତମେ ଚାହୁଁଛ ହାତ ଖଣ୍ଡିଆ ହଉ ଗୋଡ଼ ଖଣ୍ଡିଆ ହଉ ବୋଲି?
କ'ଣ ଖଣ୍ଡିଆ କରିଦେବେ
ଚାହୁଁଛ କି?
ଦେଖନ୍ତୁ।
ତମକୁ ଯେତିକି କୁହାହଉଛି ସେତିକି କାମ କର।
ହଉ, ଏବେ ଯାଆନ୍ତୁ ସାର୍, ମୁଁ ଆଉ କିଛି କହୁନି
ଯାଅ, ତମେ ଯାଅ, ମୁଁ କୁଆଡ଼େ ଯିବି?
ସାର୍। ମୁଁ ହଁ, ମୁଁ ବି ଯାଉଛି ସେଠି ଶୋଇବା ପାଇଁ, ଆପଣ କହିଲେ ନା,
ତମେ ଯାଅ, ମୁଁ ତ ମୋ ଡ୍ୟୁଟି କରୁଛି ନା। ହଁ, ତମେ ଯାଅ, ଯାଅ।
ଯୁକ୍ତି ଲାଗିକି କିଛି ଫାଇଦା ନାହିଁ ସାର୍। ସାର୍, ଏମିତି ଶୋଇକି ବି ଡ୍ୟୁଟି କରାଯାଏନି ସାର୍।
କାହାକୁ ପଚାରିଲ?
ପଚାରିବୁ ସାର୍, କ'ଣ ସହାୟତା କେନ୍ଦ୍ର ଲେଖା ହେଇଛି।
ନେକ୍ସଟ ଟାଇମ୍ ପଚାରିଲ କି? ନେକ୍ସଟ ଟାଇମ୍ ପଚାରିଲ କି? ବୁଝୁଛି ସିଚୁଏସନ୍ କ'ଣ, ସିଚୁଏସନ୍ କ'ଣ ଚାଲିଛି, ସିଚୁଏସନ୍।
ଆପଣ ସେଠି ଶୋଇଥିଲେ, ସେଠି ଶୋଇଥିଲେ ସାର୍, ଆପଣ ଶୋଇଥିଲେ, ମୁଁ ଯାଇଥିଲି ବି।
ହଁ, ଫାର୍ଷ୍ଟ ଟାଇମ୍ ପଚାରିଲ, ତାପରେ ନେକ୍ସଟ ଟାଇମ୍ ପଚାରିଲ କି?
ହଁ, ମୁଁ ତାପରେ ନେକ୍ସଟ ଟାଇମ୍ ସାର୍ ଆପଣ ଶୋଇଥିଲେ, ଭାବିଲି ଯେ ଏଠି ମୋ ପାଇଁ ବେଷ୍ଟ ରହିବ, କିଛି ଅସୁବିଧା ହେବନି, ସେଥିପାଇଁ ମୁଁ ଫ୍ରଣ୍ଟରେ ଶୋଇଲି।
କିଏ ଶୋଇଥିଲା? ମୁଁ ଶୋଇଥିଲି, ମୁଁ ଥିଲି ଭିତରେ।